ମୋ ନାଁ ଶନି ମହାରାଜ। ଶାଗୁଣା ନୁହେଁ କି ଶୈତାନ ନୁହେଁ, ଗ୍ରହମାନଙ୍କ ଭିତରେ ରାଜା ଶନି ମହାରାଜ। ଯାହା କୁଣ୍ଡଳୀରେ ଥରେ ବସେ, ତାକୁ ନାକରେ ଆଖିରେ ପାଣି ପିଆଏ। ଅନୁଷ୍କା ମୋ ବେଡରୁମ୍ ସାଇଡରେ, ତମ ବେଡରୁମ୍ ରହିବ। ରାତିରେ ସମସ୍ତେ ଖାଇ ପିଇ ସରିଗଲା ପରେ ତାପରେ ତମର ମୋର।
Oh my Shani darling.
ତୋ ଭାଇର ମୁଣ୍ଡ ପଛପଟ ମାଡ଼ ହେଇଯାଇଛି। ବେ ଶଳାଟି ସଡୁ କଣ ବେ? ବେ ମୁଁ ତ ଭଉଣୀ ବାହାବି, ତୁ ଶଳାଟି ଶଳା।
ନା ନା ନା, ତମେ ମୋର ସଡୁ, ଏଇଟା ଫାଇନାଲ।
ସଡୁ ହେବେ ହିସାବରେ ସେଥିରେ ଭିଣେଇ ହେବେ।
ମୁଁ କହିଲେ ହେଲା ଆଉ। ଆରେ ମୋର ତ ପୁଣି ଗୋଟେ କିଛି ଚଏସ୍ ଅଛି ନା ନାଇଁ?
ବେ ତୁ ଶଳାଟି କଣ କହୁଛୁ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ?
କଣ?
ବୁଝେଇ ଦଉଛି ଶୁଣ। ତମେ ହଉଛ ଅନୁଷ୍କା ଡୁପ୍ଲିକେଟ ସ୍ୱାମୀ, ଆଉ ତାର ଯୋଉ ସାନ ଭଉଣୀ ଅଛି ସୁନ୍ଦରୀଟା ସୁଲଗ୍ନା, ତାକୁ ଯଦି ମୁଁ ବାହା ହେଇଗଲି, ହିସାବରେ ତମେ ମୋର କଣ ହବ? ହେବି, ବାହା ହେବି, ମୁଁ ବାହା ହେବି, ତାକୁ ମୁଁ ବାହା ହେବି।
ଭାଇ।
କଣ?
ତୁ ତାକୁ କେମିତି ବାହା ହବୁ? ସିଏ ପରା ସେ ପୋଲିସ ଅଫିସର ପ୍ରୀତମକୁ ଭଲ ପାଉଛି।
ବାପା, ତୁ ଶନି ସାଙ୍ଗରେ ଯାଇ ସେ ମହତାବ ବଙ୍ଗଳାରେ ରହିବୁ, ଆଉ ମୁଁ ଏ ଗାଁରେ ରହି ସେ ଉଷୁମଳିଆ ପୋପା ପାଖରେ ଖାଲି ଖଞ୍ଜଣି ବଜେଇବି। ସେ କଥା ହେଇପାରିବନି। ମୁଁ ନିଷ୍ପତ୍ତି ନେଇସାରିଛି ମାନେ ସେଇ ସୁଲଗ୍ନାକୁ ବାହା ହେଇ ସେଇ ଘରେ ରହିବି।
ଶଳା ଛୁଆ ମନ କଲାଣି ମାନେ ସେ ଯିବ ଆଉ। ଏଇଠି ଶଳା, ତୁ ଆଜିଠୁ ଶଳା ନୁହଁ, ତୁ ହଉଛୁ ମୋ ସଡୁ ଭାଇ।
ଇସ୍,
କିନ୍ତୁ ଡାର୍ଲିଂ, ଏଇଟା କେମିତି ସମ୍ଭବ ହବ? ଆଁ? ସବୁ ପରେ ସେ ଘସର ଘର ନେଇ ପ୍ରତାପକୁ ମାରିଦେବେ।
ତମେ ଜାଣିନ ଡାର୍ଲିଂ, ସିଧା ଆଙ୍ଗୁଳିରେ ଘିଅ ନ ଉଠେ, ଆଙ୍ଗୁଳି ବଙ୍କା କରିଦବା। ମୋ ନାଁଟା କଣ କହିଲ? ଶନି ମଙ୍ଗରାଜ। ଶାଗୁଣା ନୁହେଁ କି ଶୈତାନ ନୁହେଁ, ଗ୍ରହମାନଙ୍କ ଭିତରେ ରାଜା ଶନି ମହାରାଜ। ଯାହା କୁଣ୍ଡଳୀରେ ଥରେ ବସେ, ତାକୁ ନାକରେ ଆଖିରେ ପାଣି ପିଆଏ।
ବାহ ବାହ ବାହ! ଭାଇ, ଆଜି ପର୍ଯ୍ୟନ୍ତ ଯୋଉ ପ୍ରଶ୍ନ ମୋ ମନକୁ ଆନ୍ଦୋଳିତ କରୁଥିଲା, ତା ଉତ୍ତର ମୁଁ ଆଜି ପାଇଗଲି। ମୋଠୁ ଜନ୍ମ ହେଇ ମୋ ପୁଅ ଝିଅ ଦିଟା ଏମିତି ଅମଣିଷ ରାକ୍ଷସ ପ୍ରକୃତିର ହେବେ କେମିତି? ଜାଣିବୁ ଯେ ଅସଲ ରାକ୍ଷସ ହଉଛି ତୁ। ତୁ ଏମାନଙ୍କୁ ଶିଖେଇ ବାଟବଣା କରେଇଛୁ।
ବାପା, ତମେ ତ ଘରେ ଖାଇ ପିଇ ଶୋଇବା ଲୋକ, ଏଠି ଆସି ଆମ କଥାରେ ମୁଣ୍ଡ ପୁରଉଛ କାହିଁକି?
ଏ କୁଳାଙ୍ଗାର ଅପରାଧ! ଇଚ୍ଛା ହଉଛି ବରଂ ଜେଲ୍ ଯାଆନ୍ତି, ହେଲେ ଏଇଠି ତ ତଣ୍ଟିକି ବିଶେଷ କରିଦିଅନ୍ତି।
ଏଇଥିପାଇଁ ମୁଁ ତମକୁ ମାରେ। ତମକୁ ଆମେ ଏଠି ଡାକିଛୁ। ଆଁ? ସେଇ ଦିନଠୁ ସେ ଘର ବିକ୍ରି କରିବା କଥା କହୁଛୁ। ତମେ ପୁଣି ଆମ ଗୋଲ ଟେବୁଲ ବୈଠକ ଭିତରେ ବସି ଡିସ୍କସ୍ କରିବା ଆରମ୍ଭ କଲଣି। ଭଲରେ ଭଲରେ ଏଠୁ ଯିବ ନା ଭାଇକୁ କହିବି ତମ ହାତ ଗୋଡ଼କୁ ବାନ୍ଧି ବହେ ମାଡ଼ ମାରିବନି ଏଇ ଘରେ ଲକ୍ କରିଦେଇ ଆସିବ।
ହଁ ହଁ, ଦଉଚା ଡାର୍ଲିଂ, ଦଉଚା। ବାପା ସିଏ, ବାପା ଗୁରୁଜନ, ଜନ୍ମଦାତା। ଶୁଣ ଶୁଣ, ଯଦି ସିଏ ଏଠିକି ଆସିଛନ୍ତି, ତାଙ୍କୁ ସମ୍ମାନ ଦେବା ଉଚିତ। ବାବା, ବାବା, ଗୋଡ଼ ଟିକେ।
କି ମୂଲ୍ୟ ସଂସାର ଦେଖ, ଟିକେ ଭକ୍ତି କରିଦେଲୁ। ମଉସା, ମୁଁ ଛଳନା କରେ କରେ କଣ କରିଛି ତ ଆଉ, ହେଲେ ଏଠି ନୁହଁ, ତମ ବଡ ଝିଅ ସ୍ୱାତି ଜାଗରେ। ଏଠି ଯୋଉ ଜମି ବିକ୍ରି କରି ସହରରେ ଫ୍ଲାଟ କିଣିବା, ସ୍ୱସ୍ତିକ ବିଜନେସ ପାଇଁ ଟଙ୍କା ଦବା, ଏସବୁ ପ୍ଲାନ ମୋର ଥିଲା। କାହିଁ କହିଲ? ଏସବୁ ସମ୍ପତ୍ତି ବିକ୍ରି ହେଇଥିଲେ ମତେ ଅତି କମରେ 10-15 ଲକ୍ଷ ଟଙ୍କା ମିଳିଥାନ୍ତା। କିନ୍ତୁ ଏବେ ଆଉ ସେସବୁ ଦରକାର ନାହିଁ। ଏବେ ମୁଁ ଯୋଉ ଜାଗାରେ ପହଞ୍ଚିଛି, ସେଠି ପୁରା ପାହାଡ ଭଳିଆ ଟଙ୍କା, କୋଟି କୋଟି ଟଙ୍କା ଉଡୁଛି। ଆଉ ତମ ଜମି ବିକ୍ରି ହବନି କି ଘରଟିଏ ବିକ୍ରି ହବନି।
ବାପା, ସତ କହିଲ, ସତ କୁହ, ସେଇ ଦିନଠାରୁ ଆମେ ତମକୁ ଏ ଘରଟିଏ ଜମି ବିକ୍ରି କରିବା କଥା କେବେ କହିଛୁ?
ଚକ୍ରାନ୍ତ ମୁଁ ସବୁ ଶୁଣି ସାରିଛି। ମୁଁ କେବେ ନୀରବ ରହିପାରିବିନି। ସତୀଦାର ପରିବାର ଲୋକଙ୍କୁ ମୁଁ ସବୁ ସତ କଥା କହିଦେବି। ତୁ ଶଶାଙ୍କ ନୁହଁ ଶନି, ଏ କଥା ବି ମୁଁ ଜଣେଇଦେବି।
ବାପା, ମତେ ରଗାଉନି କହୁଛି।
ରାତିଲାଣି।
ନହେଲେ ପଶୁର ମାତୃ ହତ୍ୟା କଲା ଭଳିଆ ଇଏ ତନୁଜା ପିତୃ ହତ୍ୟା କରିଦେବ।
ମାରିଦେ, ତମେ ମାରିଦେ ମତେ। ମତେ ମାରିଦେଲେ ତମ ମନ ଶାନ୍ତି ହେଇଯିବ। ଖାଲି ବଞ୍ଚି ରହି ତମ ମାନଙ୍କ ଏ କୁକର୍ମ ଦେଖି ମୁଁ ଆଉ ସହିପାରୁନି।
ବାପା, ଆରେ କୁକର୍ମ କଣ? ଏ ପରା ସବୁ ସୁକର୍ମ। ବାପା, ତମେ ଯୋଉ ତନୁଜା, ସେଇ ଘରେ 100-200 କୋଟି ଟଙ୍କାର ମାଲିକାଣୀ ହବ। ମୁଁ ହେବି ସେ ଘର ସାନ ଜ୍ୱାଇଁ। ତମେ ଆଉ ଆମ ହଣ୍ଡା ପାଚିଆକୁ ଭାଙ୍ଗି ଦିଅ ନା ବାପା।
ଭାଇ, କାହିଁ କେତେ ବୁଝାଉଛୁ? ଧର ୟାଙ୍କୁ, ୟାଙ୍କ ହାତ ଗୋଡ଼କୁ ବାନ୍ଧି ବେକରେ ବାଲି କଳସୀ ପକେଇ ସିଧା ନେଇ ପୋଖରୀରେ ଫୋପାଡ଼ି
ଠିକ ଅଛି।
ସେଇଆ କରନ୍ତୁ।
ମାରିଦବ।
କଣ ଭଲ ହବ? ମତେ ମାରି ଦେଇ ତମେ ଯେତେ ଅନ୍ୟାୟ ଅନୀତି କରୁଛ କର, ହେଲେ ବଞ୍ଚି ରହି ମୁଁ ଏସବୁ ଏତେ କରି ସହିପାରିବିନି।
ଠିକ ଅଛି, ତୋ କଥା ହଉ, ତୋ କଥା ଆମେ ରଖିବୁ। ଯା ଯା ମରିଯା, ଯା।
ଚୁପ୍ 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 ଚୁପ୍। ତୋ ମୁଣ୍ଡ ଖରାପ ହେଇଗଲା ନା କଣ? ବାପା ସିଏ, କଥାରେ କହନ୍ତିନି, ବାପା ହଉଛନ୍ତି ଚଳନ୍ତି ବିଷ୍ଣୁ ପ୍ରତିମା, ତାଙ୍କୁ ସମ୍ମାନ ଦେବା ଉଚିତ ମଉସା। ହଁ, ନେଲେ ବାପା, ଭିତରକୁ ନେଲେ।
ରାକ୍ଷସ ମୁହଁରେ ଆଜି ଧର୍ମର ବାଣୀ। ମୁଁ କାନ ଭୁଲ ଶୁଣୁନି ତ?
ଆପଣ ଠିକ ଶୁଣିଛନ୍ତି ବାପା। ହେଲେ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ବଞ୍ଚିଥିବା ଯାଏଁ ଆପଣଙ୍କର ପୁଅ ଝିଅ ଆପଣଙ୍କର କିଛି ବି କ୍ଷତି କରିପାରିବେନି। ମାନେ ମୁଁ ତମକୁ ମରିବାକୁ ଦେବି ନାହିଁ। ଯାହା କରିବା କଥା କେବଳ ମୁଁ ହିଁ କରିବି। ମ୍ୟାନେଜର ରାଜେଶ, ରାଜେଶ!
ଆରେ, ଇଏ ମ୍ୟାନେଜର ରାଜେଶ ପୁଣି କିଏ?
ମତେ ଚିହ୍ନି ପାରୁନାହାନ୍ତି ମ୍ୟାଡ଼ାମ? ଆରେ, ମୁଁ ବା ମହାଭାରତ ଶକୁନି। ଆରେ, ଶନି ବାବୁ ତାଙ୍କ ଘରେ କିଏ ନେଇ ଛାଡ଼ିଥିଲା?
ମତେ ପରା ସେଇଠି ଘରେ ଯାଉଥିଲି ସେଇ
ଆଉ ଶଶାଙ୍କ ବାବୁ ଆସିଲା ବେଳକୁ ନିଜ ହାତରେ ଗୁଳି ଫୁଟେଇ ବଡ଼ ସାହେବ ଗୁଳି କିଏ ମାରିଥିଲା କି?
ସେଇ।
ଆରେ, ମୁଁ ତ ଭାବିଥିଲି ମୋ ସଡୁ ଭାଇ ହେଉଛନ୍ତି ଏ ମହାଭାରତର ଏକମାତ୍ର ଯୋଦ୍ଧା। ହେଲେ ଏଠି ତ ରଥୀ, ସାରଥୀ, ମହାରଥୀ ଅନେକ ଅଛନ୍ତି।
ଆରେ ରାଜେଶ, ପ୍ଲାନ୍ କରି ସବୁ କଲେ, ହେଲେ କଥାଟା ଗୋଳମାଳ ହେଇଗଲାଣି। ମଉସା କହିଲେଣି ମହତା ବଗଳା ଯାଇ ମୋ ପରିଚୟ କହିଦେବେ। ଏବେ କଣ କରିବା ତୁ କହ।
ଏ କଥା ମୁଁ କରିବାକୁ ଦେବିନି।
ହବନି।
ମୋର ବହୁତ ଦିନର ସ୍ୱପ୍ନ ସେ ମହତା ଘରର ପ୍ରପର୍ଟି, ଆଉ ସେ ପ୍ରପର୍ଟି ତମ ନାଁରେ ହେଇଯିବ, ମୋର 25% ଭାଗଟା ମିଳିଯିବ।
ବାସ୍, କରିଦେବି।
ତେଣୁ ସେ ସ୍ୱପ୍ନକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ମୁଁ ତାକୁ ଜୀବନରୁ ପୁରା ମାରିଦେବି।
ହଁ, ମାରିଦିଅ, ମାରିଦିଅ ମତେ। ମୋ ପୁଅ, ମୋ ଝିଅ ଆଉ ତମେ ସବୁ ରାକ୍ଷସ ଘର ଭିତରେ ଏହି ଦୁର୍ଯ୍ୟୋଧନ ମମତାକୁ ବନ୍ଦ କରିଦିଅ। କେବେ ବି ପ୍ରତିବାଦ କରିବିନି। ବଞ୍ଚି ଅଛି ସବୁ ମୁଁ ସହିଯିବି।
ସବୁ ସରିଯିବ, ସବୁ ବାରମ୍ବାର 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 ମୁଁ କହୁଛି, ମୁଁ ବଞ୍ଚିଥିବା ଯାଏଁ ମରିବା କଥା କହିବନି, ତୋ ପୁଅ ଝିଅ ତମର କିଛି ବି କ୍ଷତି କରିବେ। ପୁଣି ସେଇ ମରିବା କଥା।
କିନ୍ତୁ ଡାର୍ଲିଂ, ୟାଙ୍କୁ ଏମିତି ଛାଡ଼ିଦେଲେ ଏ ଭବିଷ୍ୟତ ଆମକୁ ସବୁ କହିଦେବ, ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ଫେଲ୍ ହେଇଯିବ।
ଡାର୍ଲିଂ, ମଉସାକୁ ମାରିବା କାହିଁ?
ତାକୁ ଇଞ୍ଜେକ୍ସନ ଦେଇ ପାଗଳ କରିଦବା।
ଠିକ ଅଛି ସାନୁ ଭାଇ, ତେଣିକି ବୁଢ଼ା ଖାଲି ନାଉ ନାଉ ହଉଥିବ, ଲୋକ ତାଙ୍କ ସବୁ ଶୁଣୁଥିବେ, ହେଲେ ପାଗଳ ବୋଲି ଭାବି କେହି ବିଶ୍ୱାସ କରୁନଥିବେ।
ତାହେଲେ ଇଞ୍ଜେକ୍ସନଟା ଦିଆଯାଉ।
ଆରେ, ତୋ ପାଖରେ ଯୋଉ ଅଛି, ତାକୁ ଡବଲ ଡୋଜ କରିଛୁ।
ଡ୍ରଗ୍ସ ପୁରା ହେଭି ଲୋଡ ହେଇଯାଉଛି।
ବାସ୍।
ଏକାଥରେ ଦେବା।
ଏଇ ତ କଣ ଶଳା ବୁଢ଼ା। ମୋ ନାଁ ଶନି ମହାରାଜ। ଶାଗୁଣା ନୁହେଁ କି ଶୈତାନ ନୁହେଁ, ଗ୍ରହମାନଙ୍କ ଭିତରେ ରାଜା ଶନି ମହାରାଜ। ଯାହା କୁଣ୍ଡଳୀ ଏଥରେ ବସେ, ତାକୁ ନାକରେ ଆଖିରେ ପାଣି।